ଆକଳନ ସତ ହୋଇଛି ଏବଂ ବରୀରୁ ବିଜୟୀ ହୋଇଛନ୍ତି ବିଶ୍ଵ ରଞ୍ଜନ ମଲ୍ଲିକ। ସାରା ରାଜ୍ୟରେ ମୋଦି ଲହର ଚାଲିଥିବା ବେଳେ ବରୀରେ କିନ୍ତୁ ବିଶ୍ୱଙ୍କର ଲହର ଦେଖିବାକୁ ମିଳିଛି। ସଂଘର୍ଷର ଏବେ ଅନ୍ୟ ନାମ ପାଲଟିଛନ୍ତି ବିଶ୍ୱରଞ୍ଜନ। ଦୁଇ ଦୁଇଥର ହାରିକି ବି ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଥିବାରୁ ଆଜି ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଛନ୍ତି ବିଶ୍ୱ। ବିଜେଡି ପ୍ରାର୍ଥୀ ବିଶ୍ଵ ରଞ୍ଜନ ମଲ୍ଲିକ ରେକର୍ଡ ବ୍ୟବଧାନରେ ବିଜୟ ଲାଭ କରି ବରୀ ନୁହେଁ, ଯାଜପୁର ବିଜେଡିକୁ ମଧ୍ୟ ବଡ଼ ଆଶ୍ୱାସନା ଦେଇଛନ୍ତି। 2014ରେ ସ୍ୱାଧୀନ ଭାବେ ଲଢ଼ି 52,627 ଖଣ୍ଡ ଭୋଟ ପାଇ ପରାଜୟ ବରଣ କରିଥିଲେ। ସେହିପରି ବିଶ୍ୱରଞ୍ଜନ 2019ରେ ବିଜେପିରୁ ଲଢ଼ି 68,497 ଖଣ୍ଡ ଭୋଟ ପାଇଥିଲେ ମଧ୍ୟ ବିଜେଡି ରାଜନୈତିକ ଗୋଟିଚାଳନା ଆଗରେ ବିଶ୍ୱ ଫେଲ୍ ମାରିଥିଲେ। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଶ୍ୱ ବିଜେପି ଛାଡ଼ି ବିଜେଡିରେ ଯୋଗଦେଇ ସମିତି ଦଖଲ କରିବା ପରେ 2024 ନିର୍ବାଚନରେ ବରି ଦଳ ତାଙ୍କୁ ଟିକେଟ୍ ଦେବ ବୋଲି ଜଣାପଡ଼ିଥିଲା। ତେବେ ସୁନନ୍ଦା ଦାସଙ୍କ ସ୍ଥାନରେ ବିଶ୍ୱଙ୍କୁ ପ୍ରାର୍ଥୀ କରିଥିଲା ଦଳ। ବିଶ୍ୱ ନିର୍ବାଚନ ପ୍ରଚାରରେ ବିଜେପିର ଉମେଶ ଜେନାଙ୍କଠାରୁ ଢେର ଆଗରେ ରହିଥିଲେ। ବିଗତ ନିର୍ବାଚନମାନଙ୍କରେ ଯାଜପୁର ଧର୍ମଶାଳା ରେକର୍ଡ ବିଜୟ କରୁଥିବା ବେଳେ ଚଳିତ ନିର୍ବାଚନରେ କିନ୍ତୁ ରେକର୍ଡ ସୃଷ୍ଟି କରିଛନ୍ତି ବିଶ୍ୱରଞ୍ଜନ। ଲଗାତାର ଦୁଇ ଦୁଇ ଥର ହାରିଯାଇଥିବା ବିଶ୍ୱ ତୃତୀୟ ଥର ନିର୍ବାଚନରେ ରେକର୍ଡ ସୃଷ୍ଟି ବିଜୟୀ ହୋଇଥିବାରୁ ସମର୍ଥକଙ୍କ ମହଲରେ ବି ଉତ୍ସାହ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଏ ବିଜୟ ବରୀବାସୀଙ୍କର, ଏ ଶ୍ରେୟ ବରୀବାସୀଙ୍କର, ସେମାନଙ୍କ ଆଶୀର୍ବାଦ, ବରୀ ବିଜୁ ଜନତା ଦଳର ସମସ୍ତ ୱାର୍କରଙ୍କର କଠିନ ପରିଶ୍ରମରେ ଆଜି ବିଜୟ।
ଜିଲ୍ଲାରେ
ଦେଖନ୍ତୁ, ଦଳର ପରିସ୍ଥିତି କିଛି ଖରାପ ନାହିଁ। ଆଜି ବି ଆପଣ ଓଡ଼ିଶାର ହିସାବ କଲେ ଭୋଟ କାଲକୁଲେସନ୍ ଆମେ ବିଜେପିଠୁ 38,000 ଭୋଟରେ ଆଗୁଆ ଅଛୁ। ସରକାର ସେମାନେ କରିବା ପାଇଁ ଯାଇପାରିଥାନ୍ତି, କିନ୍ତୁ ଆମେ ଭୋଟ ସଂଖ୍ୟାରେ ଆମେ ଆଗରେ ଅଛୁ। ତ ଆଜି ବି କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି। ଆପଣମାନେ ପରଦିନଠୁ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ମାନ୍ୟବର ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଯୁବକଠୁ ଆରମ୍ଭ କରିକି ମା ମାଉସୀ ପର୍ଯ୍ୟନ୍ତ କେତେ ବ୍ୟାକୁଳ। ତ ଆପଣ ଏଇଠୁ ପରିଲକ୍ଷିତ କରୁଥିବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଯେଉଁ ଓଡ଼ିଶା ଲୋକ ବା ଓଡ଼ିଶା ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଅପୋଜିସନରେ ବସିବା ପାଇଁ, ଆମେ ଅପୋଜିସନରେ ବସି ନିଶ୍ଚିତ ଭାବରେ ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରଖିବୁ।
ଦୀର୍ଘ ଦିନ ହେଲା ବରୀବାସୀଙ୍କ ସେବା କରୁଥିଲେ, ବର୍ତ୍ତମାନ ବିଧାୟକ ରୂପେ ନିର୍ବାଚିତ ହେଉଛନ୍ତି, ବୃହତ ବିଜୟ ହେଉଛି, ବରୀବାସୀଙ୍କ ପାଇଁ ନକ୍ସା କ'ଣ?
ମୁଁ ଆଗରୁ ମଧ୍ୟ ଯାହା କହିଥିଲି, ଆଜି ମଧ୍ୟ ସେଥିରେ ମୁଁ ଛିଡ଼ା ହେଇଛି ଯେ ଆଗାମୀ ଦିନରେ ବରୀବାସୀଙ୍କ ପାଇଁ ଛିଡ଼ା ହେଇଥିଲି, ଲଢ଼ୁଥିଲି। ଏବେ ମୋତେ ବହୁତ ଭଲ ଲାଗିବ। 2.5 ବର୍ଷ ହେଲା ମୁଁ ସରକାରରେ ଥିଲି, ଏବେ 4 ତାରିଖଠୁ ମୁଁ ଅପୋଜିସନରେ। ତ ନିଶ୍ଚିତ ଭାବରେ ବରୀ ଲୋକଙ୍କ ପାଇଁ ହକ୍ ଲଢ଼େଇ ପାଇଁ ମୁଁ ନିଶ୍ଚିତ ଭାବରେ ଆଗେଇ ଆସିବି। ଆଉ ଭଗବାନଙ୍କ ଆଶୀର୍ବାଦ ଯେ ମୋତେ ଅପୋଜିସନରେ ରଖିଲେ ଯେ ବରୀ ଲୋକଙ୍କ ହକ୍ଟା ଆଉ ଜୋରସୋର ମୁଁ ଆସେମ୍ବଲିଠୁ ଆରମ୍ଭ କରି ସବୁଠି ଉଠେଇବି।
ତେବେ ବିଶ୍ୱ ବିଜେପିର ଉମେଶଙ୍କୁ 51,465 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଛନ୍ତି। ବିଶ୍ୱ 1,19,066 ଭୋଟ ପାଇଥିବା ବେଳେ ଉମେଶ 50,501 ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଦେବାଶିଷ ନାୟକ 41,006 ଖଣ୍ଡ ଭୋଟ ପାଇଛନ୍ତି। ତେବେ ସୁଜନପୁରଠାରୁ ବିଜୟ ଯାତ୍ରା ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ ବାଣ ବାଜା ସହିତ ବିଶ୍ୱଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।